କଲରା ରେ କଲରା, ପିତା ତୁ ଲାଗୁ କାଇଁ? କଲରା ରେ କଲରା, ପିତା ତୁ ଲାଗୁ କାଇଁ? ଗୋଟା ଗୋଟା ତତେ ଭାଜିବି ମୁଁ ସତେ ମସଲା ପୁରା ଦେଇ। ଗୋଟା ଗୋଟା ତତେ ଭାଜିବି ମୁଁ ସତେ ମସଲା ପୁରା ଦେଇ। କଲରା ରେ କଲରା, ଲାଗୁ ତୁ ପିତା କାଇଁ? ନମସ୍କାର ଦର୍ଶକ ବନ୍ଧୁ, ଜୁଲିସ୍ ଫ୍ୟାମିଲିକୁ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମସଲା ଦିଆ ଗୋଟା କଲରା ଭଜା। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ କଲରାକୁ ଭଲ ଭାବରେ ଧୋଇକି ତା'ର ଉପର ଚୋପାକୁ ଭଲ ଭାବରେ ଚାଞ୍ଚି ଦେଇକି ଗୋଟିଏ ପାତ୍ରରେ ରଖୁଛି। ଦେଖନ୍ତୁ, ମୁଁ କେମିତି ଛଡ଼ଉଛି, ଆପଣ ଛୁରୀରେ ବି ଛଡ଼େଇ ପାରିବେ। ଚୋପା ଛଡ଼େଇକି ଏବେ ମଝିରେ ଟିକେ ଟିକେ ଫାଳ କରିଦେବା କଲରାର। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ଆମେ ଏ କଲରାର ଭିତର ମଞ୍ଜି ଓ ମାଂସକୁ ବାହାର କରିଦେବା। ଏ କଲରାର ମଞ୍ଜି ଆଉ ଚୋପାକୁ ଆମେ ଫିଙ୍ଗିବାନି, ଏହାକୁ ଆମେ ଏଇ ରୋଷେଇରେ ହିଁ ୟୁଜ୍ କରିବା। ଏବେ ଏଇସବୁ ମସଲାକୁ ଏକାଠି ବାଟିଦେବା। ଦେଖନ୍ତୁ, ମୁଁ ସମସ୍ତ କଲରାର ଚୋପାକୁ ଆଉ ମଞ୍ଜିକୁ ଏକ ଗୋଟେ ପାତ୍ରରେ ରଖିଦେଇଛି। ଏବେ ଗୋଟେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଯାଇଛି। ଏବେ ଆମେ ଏଇ କଲରା ଚୋପା ଆଉ ମଞ୍ଜିକୁ ଭାଜି ନେବା। ଭାଜିଲେ ବେଶୀ ପିତା ଲାଗିବନି।
ଏବେ ଏଥିରେ ଟିକେ ଲୁଣ ପକାଇଦେବା ଆଉ କିଛି ସମୟ ଭାଜିବା। ଏଥିରେ ଟିକେ ମସଲା ବଟା ପକାଇଦେବା ଆଉ ପକାଇଦେବା ହଳଦୀ ଗୁଣ୍ଡ। ହେଇଗଲାଣି।
ଏବେ ଆମେ କଲରା ଭିତରେ ଏ ଭାଜି ରଖିଥିବା ମସଲା ପୁରକୁ ଦେଇଦେବା। ଦେଖନ୍ତୁ, ମୁଁ ସମସ୍ତ କଲରା ଭିତରେ ମସଲା ପୁରକୁ ଦେଇଦେଇଛି। ତେଲ ଗରମ ହେଇଯାଇଛି। ଏବେ ଆମେ କଲରାକୁ ଗୋଟେ ଗୋଟେ କରି ତେଲରେ ପକେଇକି ଭାଜିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଏବେ କଲରାକୁ ଟିକେ ଓଲଟେଇ ଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ ଗୋଟା କଲରା ଭଜା। ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching.